ଆନ୍ଦୋଳନ ତ ନିଶ୍ଚୟ ବଢ଼ିବ, କିନ୍ତୁ ଆମେ ଏବେ ବି ରାଜ୍ୟ ନେତୃତ୍ୱଙ୍କୁ ଆମେ ଅପିଲ କରୁଛୁ ଯେ କନ୍ଧମାଳ ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟରେ ପ୍ରାର୍ଥୀ ଦିଆଯାଇଛି ସୁକାନ୍ତ ପାଣିଗ୍ରାହୀଙ୍କୁ, ତାଙ୍କୁ ପରିବର୍ତ୍ତନ କରିକିରି ଆମର କନ୍ଧମାଳ କ୍ଷେତ୍ର ଭିତରୁ, କନ୍ଧମାଳ ଜିଲ୍ଲା ଭିତରୁ ପ୍ରାର୍ଥୀ ଦିଅନ୍ତୁ। ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ବହୁତ ପରିଶ୍ରମ ବି କରିଛନ୍ତି। ଏଇଠି ଜନସାଧାରଣଙ୍କର ମତ ହେଉଛି ଯେ ବାହାର ପ୍ରାର୍ଥୀକୁ ଏଠି ଭୋଟ ଦେବାର ଚକ୍କରରେ ଲୋକ ନାହାନ୍ତି। ବିଜେଡ଼ି ବି ଏଠି ବାହାର ପ୍ରାର୍ଥୀ କରିଛି। ସେଥିପାଇଁ ବିଜେପି ତରଫରୁ ଆମେ ବାରମ୍ବାର ଦାବି କରୁଥିଲୁ ଆମ ନେତୃତ୍ୱଙ୍କ ପାଖରେ ଯେ କନ୍ଧମାଳ ଜିଲ୍ଲା ଭିତରୁ ପ୍ରାର୍ଥୀ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଇ ସୁକାନ୍ତ ପାଣିଗ୍ରାହୀ ଯିଏ ବାରମ୍ବାର ହାରୁଛନ୍ତି, ମେଣ୍ଟ ସମୟରେ ସେ ଦୁଇ ଦୁଇ ଥର ହାରିଥିଲେ, କେଉଁ ଶକ୍ତି ତାଙ୍କ ପଛରେ ଅଛି, ଏତେ ହାରିବା ପରେ ବି ତାଙ୍କୁ ବାରମ୍ବାର ଟିକଟ ଦିଆଯାଉଛି। ସେଥିପାଇଁ ଆମେ କହୁଛୁ, ସେ ଟିକଟ ନେବାରେ ଯେମିତି ପାରଙ୍ଗମ, ହାରିବାରେ ବି ସେମିତି ପାରଙ୍ଗମ। ସେଥିପାଇଁ ଆମେ ଏବେ ବି ସମୟ ଅଛି, ଆହୁରି ପ୍ରାୟ 15-20 ଦିନ ସମୟ ଅଛି, ଲୋକଙ୍କର ମାନସିକତାକୁ ସମ୍ମାନ ଦେଇକରି, ଲୋକଙ୍କର ମତକୁ ସମ୍ମାନ ଦେଇକରି, ଏଇଠି କୌଣସି ଲୋକ ଚାହୁଁନାହାନ୍ତି ଯେ ସୁକାନ୍ତ ପାଣିଗ୍ରାହୀ ଫେର ଏଇଠି ପ୍ରାର୍ଥୀ ହୁଅନ୍ତୁ। ସାଧାରଣ ଜନତା ଚାହୁଁନାହାନ୍ତି, କର୍ମୀ ଚାହୁଁନାହାନ୍ତି। ସମସ୍ତଙ୍କ ମନ ଭିତରେ ସେ ଗୋଟେ କଥା ଯେ ଯେଉଁ ନରେନ୍ଦ୍ର ମୋଦି 400 ପାର ଦେଇଛନ୍ତି, ଆମେ ତାଠୁ ପଛରେ ରହିଯିବୁ କି? ଆମର ଯୋଗଦାନ ସେଠି ରହିବନି କି? କେବଳ ଏ ପ୍ରାର୍ଥୀତ୍ୱ ପାଇଁ ସୁକାନ୍ତ ପାଣିଗ୍ରାହୀ ଯଦି ପ୍ରାର୍ଥୀ ହୁଅନ୍ତି, ସମସ୍ତଙ୍କର ସନ୍ଦେହ ଅଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ 400 ପାର ଆହ୍ୱାନ ଅଛି, ସେଥିରେ ହୁଏତ କନ୍ଧମାଳ ସାଂସଦୀୟ କ୍ଷେତ୍ର ରହିନପାରେ। ସେଥିପାଇଁ ଆମେ ଆମକୁ ଅତି ଦୁର୍ଭାଗ୍ୟ ମନେ କରୁଛୁ। ସେଥିପାଇଁ ଆମେ କହୁଛୁ ଯେ ଏବେ ବି ରାଜ୍ୟ ନେତୃତ୍ୱଙ୍କ ପାଖରେ ଆମେ ଅପିଲ କରୁଛୁ ଯେ ସୁକାନ୍ତ ପାଣିଗ୍ରାହୀଙ୍କୁ ପରିବର୍ତ୍ତନ କରିକିରି କନ୍ଧମାଳ ଜିଲ୍ଲା ଭିତରୁ କାହାକୁ ବି ପ୍ରାର୍ଥୀ କରନ୍ତୁ। ଏଇଠି ନିଶ୍ଚୟ ଯେଉଁ ମୋଦିଙ୍କର ଡାକରା ଅଛି 400 ପାର, 400 ପାରରେ ନିଶ୍ଚୟ କନ୍ଧମାଳ କ୍ଷେତ୍ର ସାମିଲ ହେଇଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆସନ୍ତାକାଲିଠୁ ଆପଣ ଦେଖିବେ ସବୁଆଡ଼େ ଏଇଟା ହେବ। ସମସ୍ତଙ୍କ ମନ ଭିତରେ ଅଛି, ବାରମ୍ବାର ସମସ୍ତେ ଆମକୁ ଯୋଗାଯୋଗ କରୁଛନ୍ତି ଯେ ଆମେ କରିବୁ, କରିବୁ, ଆମେ ନିଶ୍ଚୟ ଆନ୍ଦୋଳନ କରିବୁ। ସମସ୍ତଙ୍କ ମନ ଭିତରେ ଦ୍ୱାହି ଅଛି, ସମସ୍ତେ ଚାହୁଁଛନ୍ତି ୟାକୁ ବିରୋଧ କରିବା ପାଇଁ। ଦେଖିବେ ଆସନ୍ତାକାଲିଠାରୁ ବିଭିନ୍ନ ବିଭିନ୍ନ ଜାଗାରେ ୟାକୁ ବିରୋଧ କରିବା ଆରମ୍ଭ ହେଇଯିବ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଏବେ ତ ପ୍ରାର୍ଥୀ ଚୟନ ଯଦି ସେମାନଙ୍କ ଚେଞ୍ଜ ନ କରନ୍ତି, ବଦଳାନ୍ତି, ଆଗାମୀ ଆପଣ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
ପ୍ରାର୍ଥୀ ନ ବଦଳିଲେ ଆମେ ଆରମ୍ଭ ଆଗରୁ ବି କହିଛୁ, ଏବେ ବି କହୁଛୁ ଯେ ଲକ୍ଷ୍ମଣ ସେନା ମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ କନ୍ଧମାଳ ପ୍ରତି ଯେଉଁ ଅନ୍ୟାୟ ହେଇଛି, କାରଣ କନ୍ଧମାଳ ଯେଉଁ କ୍ଷେତ୍ର ଅଛି, ଏଠି ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏ କ୍ଷେତ୍ର, ତାଙ୍କର ବଳିଦାନ ଏଠି ହେଇଯାଇଛି। ସେଥିପାଇଁ ଅନେକ ଆଶା ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଜନତାଙ୍କର ଅଛି। ଯଦି ଏଇଠୁ ପ୍ରାର୍ଥୀ ବଦଳା ନଯାଏ, ଲକ୍ଷ୍ମଣ ସେନା ନାଁରେ ଏଇଠି ପ୍ରାର୍ଥୀ ଦିଆଯିବ।